ନବୀନ ସାର୍ଙ୍କ ବିଷୟରେ ଯେତେ ଟ୍ରୋଲ୍ ହେଉନା କାହିଁକି, ନବୀନ ସାର୍ ସବୁବେଳେ କୁଲ୍ ହିଁ ରୁହନ୍ତି। ତାର ସେଇ କୁଲ୍, ତାର ସେଇ ମାନେ ସାର୍ଙ୍କର ଯେଉଁ ମର୍ମହତ, ସାର୍ଙ୍କର ଯେଉଁ ଶାଳୀନତା, ଏଇଟାକୁ ମୋତେ ବହୁତ ହାର୍ଟକୁ ମଧ୍ୟ ଛୁଇଁଛି ଆଉ ଓଡ଼ିଶା ପାଇଁ ବହୁତ କିଛି କରିଛି ମଧ୍ୟ। ଆଜି ଓଡ଼ିଶା ଯାଇକି ବହୁତ ଉପରେ ମଧ୍ୟ ପହଞ୍ଚିଛି କେବଳ ନବୀନ ସାର୍ଙ୍କ ପାଇଁ। ସାର୍ଙ୍କ ପାଇଁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ମୂର୍ତ୍ତିଟେ ନେଇକି ଆସିଛି, ଆଉ ବି ମୁଁ କିଛି ନେଇକି ଆସିଛି ଯେଉଁଟାକି ସାର୍ଙ୍କୁ ଦେବା ପାଇଁ ଚାହେଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହିଁ ସେ ହିଁ ସବୁ ଆରାଧ୍ୟ ଦେବତା ଆମର। ତ ସେ ହିଁ ମୁଁ ଚାହେଁ ନେକ୍ସଟ ସିଏମ୍ ପୁଣି ଥରେ ସାର୍ ଆସନ୍ତୁ। ମୋ ନାଁ ମାଧବ ବେହେରା। ମୁଁ ଆସିଥିଲି ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର ବ୍ଲକରୁ। ତ ମୁଁ ଫାଇନାଲି ବାଙ୍ଗାଲୋରରୁ ଆସିଲି, ବାଙ୍ଗାଲୋର ଟୁ ଓଡ଼ିଶା, ଯେମିତିକି ମୁଁ ନବୀନ ସାର୍ଙ୍କୁ ମିଟ୍ କରିବା ପାଇଁ ଆସିଛି। ତ ମୁଁ 26 ତାରିଖ ଦିନ ମୁଁ ବାଙ୍ଗାଲୋରରୁ ବାହାରିଥିଲି, ପୈଦଲ ଆଉ ଲିଫ୍ଟ ନେଇକି ମୁଁ ଯାତ୍ରାଟି ମୋର ଆରମ୍ଭ କରିଥିଲି ସର୍ଜାପୁରା ଠାରୁ, ବାଙ୍ଗାଲୋରରେ ସର୍ଜାପୁରା ଠାରୁ। ତ ମୁଁ ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛି ଆମର ନବୀନ ସାର୍ ନବୀନ ନିବାସରେ ଆସିକି ପହଞ୍ଚି ଯାଇଛି।
ଆଉ ଏଇ ଯୋଉ ପଦଯାତ୍ରାଟି ଯୋଉ ଆସିଲେ, ସେଇଟା କଣ କଷ୍ଟଦାୟକ?
ଦେଖନ୍ତୁ, କଷ୍ଟଦାୟକ କହିବାକୁ ଗଲେ ତ ବହୁତ କିଛି, କିନ୍ତୁ ଯେହେତୁ ମୁଁ ନବୀନ ସାର୍ଙ୍କର ଫ୍ୟାନ୍, ସେ କଷ୍ଟ ଗୁଡ଼ାକୁ ମୁଁ କେବେ ମାନେ ଭିତରେ ମୋର କଷ୍ଟ ହେଉଛି, କିନ୍ତୁ ମୁଁ ବାହାରେ କହିବାକୁ ଚାହୁଁନାହିଁ। କାହିଁକିନା ଯେହେତୁ ସାର୍ଙ୍କର ଫ୍ୟାନ୍, ମୁଁ ଚାହେଁନି ଯେ ସାର୍ ସେ କଷ୍ଟ ଜାଣନ୍ତୁ, ତା ଫ୍ୟାନ୍ କଷ୍ଟ କରିକି ଆସୁଛି ବୋଲି ମୁଁ ସେଇଟା ସାର୍କୁ ଜାଣିବା ପାଇଁ ଦେବା ପାଇଁ ଚାହୁଁନାହିଁ। ତ କିନ୍ତୁ ବହୁତ କଷ୍ଟଦାୟକ ଥିଲା, ତଥାପି ମୁଁ ସେ କଷ୍ଟ, ବର୍ଷା ମାନେ କହିବାକୁ ଗଲେ ତ ପୁରା ମାନେ ଏବେ ଚାଲିଛି ଲଘୁଚାପ ସବୁ, ସେସବୁକୁ ମୁଁ ସବୁ ଭୁଲି ତଥାପି ମୁଁ ଚେଷ୍ଟା କରିଛି ଆସିବା ପାଇଁ। କିନ୍ତୁ ଆସିକି ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି। ଆଉ ଚେଷ୍ଟା ମଧ୍ୟ କରୁଛି ଯେମିତି ହଉ ନବୀନ ସାର୍ଙ୍କୁ ଦେଖା କରିବା ପାଇଁ। କିନ୍ତୁ ତାଙ୍କ ଗେଟ୍ରେ ଯେଉଁ ପୋଲିସ ସାର୍ ମାନେ ଅଛନ୍ତି, ସେମାନେ କହିଲେ ଯେ କିଛି ଲେଖିକି ଆପ୍ଲିକେସନ୍ ଦିଅନ୍ତୁ, ତାପରେ ଆମେ ଚେଷ୍ଟା କରିବୁ କ'ଣ ହେବ ନ ହେବ, ଆପଣଙ୍କୁ କଲ୍ କରିକି ଆମେ ଜଣେଇବୁ।
ଆପ୍ଲିକେସନ ଦେଇଛନ୍ତି?
ଆପ୍ଲିକେସନ୍ ଦେଇନି, ମୁଁ ଏବେ ଯାଉଛି ଆପ୍ଲିକେସନ୍ ଲେଖିକି ଆଣିକି ଦେବି। ତାପରେ ଗେଟ୍ ପାଖରେ ଥିଲି, ସେମାନେ ମନା କରୁଛି ଗେଟ୍ ପାଖରେ ରହିବା ପାଇଁ। ମୁଁ ଗୋଟେ ଫ୍ୟାନ୍ ଆସିଛି, ମୋତେ ମନା କରୁଛନ୍ତି ଏଠି ରହିବା ପାଇଁ। ତଥାପି ଠିକ୍ ଅଛି, ମୁଁ ସେମିତି ବି ମନରେ ନ ଭାବିକି ମୁଁ ଅଲଗା ଜାଗାରେ ଯାଇକି ବସୁଛି, ଗେଟ୍ ପଛପଟେ ଯାଇକି।
ଭାଇ, ନବୀନ ସାର୍ଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, କଣ ଆଶା ବିଶ୍ୱାସ ନେଇକି ଆସିଛନ୍ତି?
ଆଶା ବିଶ୍ୱାସ କହିବାକୁ ଗଲେ ମୁଁ ଗୋଟେ ପ୍ରସଙ୍ଗ ନେଇକି ଆସିଛି, ଯେମିତିକି ଆମ ଓଡ଼ିଶାରେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଦିନ ବହୁତ ସାରା ଭକ୍ତମାନେ ମାନେ ଭଗବାନଙ୍କର ଦର୍ଶନ କରିପାରୁନାହାନ୍ତି, କାହିଁକିନା ସେଦିନ ଛୁଟି ନାହିଁ। ତ ମୁଁ ଗୋଟେ ପ୍ରସଙ୍ଗ ନେଇକି ଆସିଛି ଯେଉଁଟାକି ରଥଯାତ୍ରା ଦିନ ହଲିଡ଼େ ଘୋଷଣା କରାଯାଉ ବୋଲି। ମୁଁ ସାରା ଭାରତ ବିଶ୍ୱରେ ଆମର ଯେମିତି ମହାପ୍ରଭୁଙ୍କର ଗୋଟେ ବହୁତ ବଡ଼ ଆକାରରେ ରଥଯାତ୍ରା ପାଳନ କରାଯାଏ, ସେଦିନ ଆମ ଭାରତରେ ଯେମିତି ହଲିଡ଼େ ଘୋଷଣା କରାଯାଉ, ଏଇଟା ମୁଁ ଏଇ ଦାବି ନେଇକି ଆସିଛି। ଏଇଟା କେବଳ ନବୀନ ସାର୍ ହିଁ କରିପାରିବେ, ଏ ଦାବି ପୂରଣ କରିପାରିବେ।
ହଲିଡେ ଆମର ଯିଏ ଏବେ ସିଏମ୍ ଅଛନ୍ତି ମୋହନ ଚରଣ ମାଝୀ, ସେ ଟିକେ
ଯେହେତୁ ଅପୋଜିସନ୍ ପାର୍ଟିରେ ସାର୍ ଅଛନ୍ତି, ତ ଯେହେତୁ ଆଶା ବିଶ୍ୱାସ ନବୀନ ସାର୍ଙ୍କ ଉପରେ, ତ ମୋତେ ଲାଗୁଛି ନବୀନ ସାର୍ ହିଁ ଏ ପ୍ରସଙ୍ଗଟାକୁ ଉଠେଇବେ ବିଧାନସଭାରେ, ଆଉ ଏ ଜିନିଷଟା କେବଳ ନବୀନ ସାର୍ ହିଁ ସଫଳ କରିପାରିବେ।
ନବୀନ ସାର୍ଙ୍କୁ କଣ ଦେଖିକି ଆପଣ ତାଙ୍କୁ
ଦେଖନ୍ତୁ, ନବୀନ ସାର୍ ଗୋଟେ ଏମିତି ଗୋଟେ ସିଏମ୍, କ'ଣ କହିବି, କହିଲେ ନ ସରେ। ଏତେ ସେ କୁଲ୍, ମାନେ ଦେଖନ୍ତୁ, ଆଜିକା ଜମାନାରେ ଏତେ ଟ୍ରୋଲ୍ ହେଉଛି, ଏତେ ଇଏ ହେଉଛି, କିନ୍ତୁ ନବୀନ ସାର୍ଙ୍କ ବିଷୟରେ ଯେତେ ଟ୍ରୋଲ୍ ହେଉନା କାହିଁକି, ନବୀନ ସାର୍ ସବୁବେଳେ କୁଲ୍ ହିଁ ରୁହନ୍ତି। ତାର ସେଇ କୁଲ୍, ତାର ସେଇ ମାନେ ସାର୍ଙ୍କର ଯେଉଁ ମର୍ମହତ, ସାର୍ଙ୍କର ଯେଉଁ ଶାଳୀନତା, ଏଇଟାକୁ ମୋତେ ବହୁତ ହାର୍ଟକୁ ମଧ୍ୟ ଛୁଇଁଛି ଆଉ ଓଡ଼ିଶା ପାଇଁ ବହୁତ କିଛି କରିଛି ମଧ୍ୟ। ଆଜି ଓଡ଼ିଶା ଯାଇକି ବହୁତ ଉପରେ ମଧ୍ୟ ପହଞ୍ଚିଛି କେବଳ ନବୀନ ସାର୍ଙ୍କ ପାଇଁ।
ଆମର ଏବେ ଶ୍ରାବଣ ମାସ ଚାଲିଛି, ଯେହେତୁ ସବୁ ଭକ୍ତମାନେ ପାଣି ଭାର ନେଇକି ଯାଉଛନ୍ତି ଆମର ଶିବଙ୍କ ପାଖକୁ, ତ ଆପଣ କେତେ ମାନେ ସେ ଚାଲିବାର ଯୋଉ ଶକ୍ତି ତାଙ୍କକୁ ବି ଆସୁନାହିଁ, କେତେ ପୁଣି ଆପଣ ଆସିଛନ୍ତି ବାଙ୍ଗାଲୋର।
ଆଜ୍ଞା।
କେମିତି କଣ ଆସିଲେ?
ଦେଖନ୍ତୁ, ମୁଁ ସାର୍ଙ୍କ ପାଇଁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ମୂର୍ତ୍ତିଟେ ନେଇକି ଆସିଛି, ଆଉ ବି ମୁଁ କିଛି ନେଇକି ଆସିଛି ଯେଉଁଟାକି ସାର୍ଙ୍କୁ ଦେବା ପାଇଁ ଚାହେଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହିଁ ସେ ହିଁ ସବୁ ଆରାଧ୍ୟ ଦେବତା ଆମର। ତ ସେ ହିଁ ମୁଁ ଚାହେଁ ନେକ୍ସଟ ସିଏମ୍ ପୁଣି ଥରେ ସାର୍ ଆସନ୍ତୁ, ସେଇ ଆଶା ଭରସା ନେଇକି ମୁଁ ପୁଣି ଭଗବାନଙ୍କୁ ପ୍ରାର୍ଥନା କରିକି ଆସିଛି।
ନବୀନ ସାର୍ ଆଉଥରେ କଣ ସିଏମ୍ ହେବେ?
ନିହାତି ନିହାତି ହେଇପାରିବେ। ନବୀନ ସେ ହେଲା ନବୀନ, ନବୀନ ମାନେ ଓଡ଼ିଶାର ଫ୍ୟାନ୍, ନିହାତି ହେଇପାରିବେ, କାହିଁକି ହେଇପାରିବେନି?